ଭାଇ, ଆପଣ ବିରିୟାନୀ କେତେ ଟଙ୍କା ଦେଇ ଖାଉଛନ୍ତି?
ବିରିୟାନୀ ₹50 only.
50 ରୁପିଜରେ କ'ଣ କ'ଣ ଆପଣଙ୍କୁ ମିଳୁଛି ବିରିୟାନୀରେ?
ଅଣ୍ଡା ମିଳୁଛି, ସାଲାଡ ମିଳୁଛି, ରାଇତା ମିଳୁଛି ଆଣ୍ଡ ରାଇସ୍।
ଆଚ୍ଛା।
ଚିକେନ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ ଆଉ ଅଣ୍ଡା ବିରିୟାନୀ ଖାଆନ୍ତୁ, ₹50।
50 ଟଙ୍କାରେ ବି କୋଉଠି ମିଲ୍ ମିଳିବନି। ଚିକେନ ତ ଦୂରର କଥା, ସାଧା ମିଲ୍ ତ ଆଜିକାଲି 50 ଟଙ୍କାରେ ମିଳୁନି।
ଆଜ୍ଞା। ହଁ, ଆଚ୍ଛା, ଟେଷ୍ଟ କେମିତି ଅଛି ଭାଇ?
ଟେଷ୍ଟ ଅସମ ଅଛି, ଯୋଉଟା ଆମେ ରେଷ୍ଟୁରାଣ୍ଟରେ ଖାଉ ଆରାଉଣ୍ଡ ₹150, ₹200 ଦେଇକି, ତାଠୁ ବେଟର ଟେଷ୍ଟ ଅଛି ଆଣ୍ଡ
ସାଇଜ ବହୁତ ଭଲ ଅଛି, ଖାଇବା ବି ଭଲ, ଟେଷ୍ଟ ବି ଅଛି, ବେଷ୍ଟ କ୍ୱାଲିଟି ବି ଖାଇବା।
ଟେଷ୍ଟ। ଆଚ୍ଛା, ଥରେ ଜଣେ ଖାଇଲେ ଆଉ ଦ୍ୱିତୀୟ ଥର ଆସିବ?
ହଁ, ଦ୍ୱିତୀୟ ଥର ଆସିବ ନିହାତି, କମ୍ପଲସରି।
ଠିକ ମିଳୁନି।
ସାଧା ମିଲ୍ ବି 50 ଟଙ୍କାରେ ମିଳୁନି, କିନ୍ତୁ ଚିକେନ ମିଲ୍ ଏତେ ବେଷ୍ଟ କ୍ୱାଲିଟି ଖାଇବା ବି ବହୁତ ଭଲ ଖାଇବା ଅଛି।
ଆଜ୍ଞା।
ହେଲ୍ଦି ଫୁଡ ଅଛି, ଯୋଉଟା ଖାଇଲା ପରେ ଇଜିଲି ଆମକୁ ଡାଇଜେଷ୍ଟ ବି ହଉଛି ଆଉ ଫ୍ରେଶ ରହୁଛି, ମାନେ ହେଲ୍ଦି ଲାଗୁଛି ଦିନ ବେଳା କାମ କରିବା ପାଇଁ।
ଭାତ ଦେଖନ୍ତୁ, ଉଷୁନା ଭାତଟା।
ଆଚ୍ଛା, ଉଷୁନା ଭାତ।
ଏଇଟା ରହୁଛି ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ।
ଆଜ୍ଞା।
ଆଚ୍ଛା, କେତେଟା ଅଣ୍ଡା ରହୁଛି?
ଏ ଗୋଟିଏ ରହୁଛି ଅଣ୍ଡା, ଗୋଟିଏ ରହୁଛି, ରାଇସ୍ ସଫିସିଏଣ୍ଟ ଅଛି ଆଉ 50 ଟଙ୍କା।
ଆଚ୍ଛା। ହୁଁ।
ତାପରେ ଏଇଟା ଚିକେନ ରହିବ। ତାପରେ ଚିକେନ ରହୁଛି, ତିନି ପିସ୍ ରହୁଛି ଚିକେନ। ତାପରେ ଏଇଟା ଅଣ୍ଡା କରି ରହୁଛି, ଅଣ୍ଡା 2 ପିସ୍ ରହୁଛି।
ଅଣ୍ଡା ଦୁଇ ପିସ୍ ରହୁଛି।
ଆଜ୍ଞା।
ଆଚ୍ଛା।
ଅଣ୍ଡା 2 ପିସ୍ ରହୁଛି। ଏଟା ମାଛ ଆଉ।
ମାଛ ଗୋଟେ ପିସ୍।
ମାଛ ଗୋଟେ ପିସ୍।
ଆଚ୍ଛା।
₹50।
₹50, ଆଚ୍ଛା।
ଏଟା ଡାଲି ରହୁଛି ଆଉ ଡାଲି ରହୁଛି, ଏଟା ସଲାଡ ରହୁଛି ଆଉ। ସଲାଡ କେବେ ଭାଜି ଭଜା, କେବେ ସଲାଡ।
ଆଚ୍ଛା। ଭାଇ, ଆପଣଙ୍କର ମିଲ୍ କେତେ କ'ଣ ରହୁଛି?
ମିଲ୍ ରହୁଛି ₹50, ପ୍ଲେଟ୍ ₹50 ରହୁଛି।
ଆଚ୍ଛା, 50 ଟଙ୍କା ମାନେ କ'ଣ ଚିକେନ ମିଲ୍ ନା କୋଉ ମିଲ୍ 50 ଟଙ୍କା ରହୁଛି?
ଚିକେନ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ ଆଉ ଅଣ୍ଡା ବିରିୟାନୀ ଖାଆନ୍ତୁ, ₹50।
ମାନେ ଯାହା ଖାଇବେ 50 ଟଙ୍କା?
ଯାହା ଖାଇବେ ₹50।
ମାନେ କ'ଣ ଆପଣଙ୍କର ହରେକେମାଲ୍ 50 ଟଙ୍କା, ଯାହା ଖାଇବେ 50 ଟଙ୍କା?
ଯାହା ଖାଇବେ ₹50।
ଆଚ୍ଛା। ତ
ଚିକେନ ମିଲ୍ରେ ଭାଇ କ'ଣ କ'ଣ ମିଳିବ?
ଭାତ ରହିବ, ଚିକେନ ଡାଲି ରହିବ।
ଆଚ୍ଛା।
ଆଉ ଚିକେନ ରହିବ, ଆଉ ଭଜା ଥିବ ଭଜା ରହିବ, ସଲାଡ ରହିବ, ସଲାଡ ରହିବ, ଏମିତି ଆଉ ରହୁଛି ଆଉ।
ଆଚ୍ଛା, ଆଉ ମାଛ ମିଲ୍ରେ କ'ଣ ରହିବ?
ମାଛ ସେମ୍ ରହୁଛି।
ସବୁ ସେମ୍ ରହିବ?
ସବୁ ସେମ୍ ରହୁଛି।
ଆଚ୍ଛା।
ଭାଇ, ଆପଣଙ୍କ ବିରିୟାନୀରେ ଅଣ୍ଡାର କ୍ୱାଣ୍ଟିଟି କେତେ ଆଉ ରାଇସ୍ର କ୍ୱାଣ୍ଟିଟି କେତେ?
ଅଣ୍ଡା କ'ଣ, ଅଣ୍ଡା ଗୋଟେ ରହୁଛି ଆଉ ରାଇସ୍ ଯେତେ ଖାଇପାରିବେ।
ଆଚ୍ଛା।
ଆଚ୍ଛା, ରାଇସ୍।
ରାଇସ୍।
ଆଚ୍ଛା, ଯାହା ସବୁ ଚିକେନ ମିଲ୍ ହଉ, ମାଛ ମିଲ୍ ହଉ କିମ୍ବା ଅଣ୍ଡା ମିଲ୍ ହଉ, ଏଇଟା କ'ଣ ଅନଲିମିଟେଡ କି ନାଇଁ କ'ଣ ରାଇସ୍ ଆଉ ଅଲଗା ଜିନିଷ ସବୁ?
ରାଇସ୍, ଭାତ ଅନଲିମିଟେଡ, ଭାତ ଆଉ ଡାଲି ଅନଲିମିଟେଡ ମିଳିବ, ଝୋଳ ବି ମିଳିବ।
ଆଚ୍ଛା। ଆଚ୍ଛା, ଝୋଳ ମିଳିଯିବ ପଛରେ?
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଏଇ ହୋଟେଲଟିର ଲୋକେସନ ହେଉଛି, ଏ ଆଗଟା ଆପଣଙ୍କର ହାଇଟେକ୍ ଛକ ଆଉ ଏଇ ରୋଡଟା ହେଉଛି ପୁରୀ ବାଇପାସ୍। ଏଇ ରୋଡଟା ପୁରୀକୁ ଯାଇଛି, ପୁରୀ ବାଇପାସ୍ ରୋଡ ଏଟା। ଏ ଦୋକାନରେ ସବୁବେଳେ ଆପଣ 12ଟାରୁ 2ଟା ପର୍ଯ୍ୟନ୍ତ ଏ ଦୋକାନ ଖୋଲୁଛି ଆଉ 12ଟାରୁ 2ଟା ଭିତରେ ଯେତେବେଳେ ଆସିବେ ଆପଣ ଦେଖିବେ ଲୋକମାନେ ଏଠି ଗ୍ୟାଦରିଂ ହେଇ ରହିଥିବେ।
ଭାଇ ଜଣେ ବିରିୟାନୀ ଖାଉଛନ୍ତି, ଆସନ୍ତୁ ବୁଝିବା ତାଙ୍କଠାରୁ ଟେଷ୍ଟ କେମିତି ଅଛି। ଭାଇ, ଆପଣ ବିରିୟାନୀ କେତେ ଟଙ୍କା ଦେଇ ଖାଉଛନ୍ତି?
ବିରିୟାନୀ ₹50 only.
50 ରୁପିଜରେ କ'ଣ କ'ଣ ଆପଣଙ୍କୁ ମିଳୁଛି ବିରିୟାନୀରେ?
ଅଣ୍ଡା ମିଳୁଛି, ସାଲାଡ ମିଳୁଛି, ରାଇତା ମିଳୁଛି ଆଣ୍ଡ ରାଇସ୍।
ଆଚ୍ଛା, ଟେଷ୍ଟ କେମିତି ଅଛି ଭାଇ?
ଟେଷ୍ଟ ଅସମ ଅଛି, ଯୋଉଟା ଆମେ ରେଷ୍ଟୁରାଣ୍ଟରେ ଖାଉ ଆରାଉଣ୍ଡ ₹150, ₹200 ଦେଇକି, ତାଠୁ ବେଟର ଟେଷ୍ଟ ଅଛି ଆଣ୍ଡ ଅଏଲି ନାହିଁ, ଦେଖନ୍ତୁ ପୁରା ଡ୍ରାଏ ଅଛି, ହେଲ୍ଦି ଫୁଡ ଅଛି, ଯୋଉଟା ଖାଇଲା ପରେ ଇଜିଲି ଆମକୁ ଡାଇଜେଷ୍ଟ ବି ହଉଛି ଆଉ ଫ୍ରେଶ ରହୁଛି, ମାନେ ହେଲ୍ଦି ଲାଗୁଛି ଦିନ ବେଳା କାମ କରିବା ପାଇଁ।
ଆଜ୍ଞା।
ନହେଲେ ଆଉଟ ସାଇଡ୍ ଆମେ ରେଷ୍ଟୁରାଣ୍ଟରେ ଖାଉଥିଲୁ, ଅଧିକ ଅଏଲ ଖାଇଯିବ, ଟିକେ ଲେଜିନେସ୍ ଲାଗେ ସେଟା। ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଠି ଆସେ। ₹50, 15 ମିନିଟରେ ଲଞ୍ଚ ବି ହେଇଯାଏ ଆଉ ମୁଁ ପଳାଏ ଆଉ ମୋ କାମରେ ଧ୍ୟାନ ଦେଇପାରେ ଆଉ ଆକ୍ଟିଭ ବି ଥାଏ। ବଟ୍ ଅଲଗା ଜାଗାରେ ରେଷ୍ଟୁରାଣ୍ଟ ଅଧିକ ଟଙ୍କା ଦେଇକି ଏସିରେ ବସିକି ଟାଇମ୍ ବି ୱେଷ୍ଟ ହଉଥିଲା ଆଉ ଖାଇବା ଖାଇଲା ପରେ ଟିକେ ଲେଜିନେସ୍ ଲାଗୁଥିଲା, ଯୋଉଟା କି ଏଠି ଆକ୍ଟିଭେଟ୍ ହେଉନାହିଁ।
ଆଚ୍ଛା, ମାନେ ପ୍ରାଇସ୍ ଆଉ କ୍ୱାଲିଟି ଦୁଇଟା ଯାକ ପୁରା।
ବେଷ୍ଟ ଅଛି, ବେଷ୍ଟ।
ଆଚ୍ଛା। ଭାଇନା, ଆପଣ କ'ଣ ନେଇଛନ୍ତି ଆଜି?
3 ପିସ୍ ଚିକେନ, ସାଲଡ଼ ଆଉ ଭାତ, ଝୋଳ।
ଆଚ୍ଛା, ଚିକେନର ସାଇଜ କେତେ ଅଛି ଟିକେ ଦେଖେଇବେ?
ଚିକେନ ସାଇଜ ବହୁତ ଭଲ ଅଛି, ଖାଇବା ବି ଭଲ, ଟେଷ୍ଟ ବି ଅଛି, ବେଷ୍ଟ କ୍ୱାଲିଟି ବି ଖାଇବା।
ଟେଷ୍ଟ। ଆଚ୍ଛା।
ଏମିତି ଭୁବନେଶ୍ୱର କଟକରେ ବି ମିଳିବନି ଖାଇବା ଏମିତି।
ମାନେ ରେଟ୍ ଅନୁସାରେ କହୁଛନ୍ତି ଠିକ ଅଛି ନା?
ରେଟ୍ ଅନୁସାରେ ଠିକ୍ ଅଛି, 50 ଟଙ୍କା କୋଉଠୁ ମିଳିବନି ଖାଇବାକୁ।
ଆଜ୍ଞା, 50 ଟଙ୍କାରେ ତ ସାଧା ମିଲ୍ ବି ମିଳୁନି।
ସାଧା ମିଲ୍ ବି 50 ଟଙ୍କାରେ ମିଳୁନି, କିନ୍ତୁ ଚିକେନ ମିଲ୍ ଏତେ ବେଷ୍ଟ କ୍ୱାଲିଟି ଖାଇବା ବି ବହୁତ ଭଲ ଖାଇବା ଅଛି।
ଆଜ୍ଞା। ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ଠିକ ଠାକ ଅଛି ମାନେ।
ଆପଣ କ'ଣ ନେଇଛନ୍ତି ଆଜି?
ଚିକେନ, ତା ସହିତ ଡାଲି ଅଛି, ତା ସହିତ ସାଲଡ଼ ଅଛି।
ଆଚ୍ଛା। ଚିକେନ ଆପଣଙ୍କୁ କେତେ ପିସ୍ ମିଳିଛି?
12ଟାରୁ। 3 ପିସ୍ ମିଳୁଛି।
ଆଚ୍ଛା।
ଆଉ ତାପରେ ତାଙ୍କର ଓପନିଂ ହେଉଛି 12ଟାରେ ବା 2ଟାରେ ଆମର କ୍ଲୋଜ୍ ହେଇଯାଉଛି। 12ଟା ଭିତରେ ସବୁ ସରିଯାଉଛି।
ଆଚ୍ଛା। ଆଚ୍ଛା, କ୍ୱାଲିଟି କେମିତି ଅଛି?
ହଁ, କ୍ୱାଲିଟି ଠିକ୍ ଅଛି।
ମସ୍ତ ଅଛି?
ଠିକ୍ ଅଛି।
ଥରେ ଜଣେ ଖାଇଲେ ଆଉ ଦ୍ୱିତୀୟ ଥର ଆସିବ?
ହଁ, ଦ୍ୱିତୀୟ ଥର ଆସିବ ନିହାତି, କମ୍ପଲସରି।
ଠିକ।
ଭାଇନା, ଟେଷ୍ଟ କେମିତି ଅଛି?
ଟେଷ୍ଟ ଠିକ ଅଛି। 50 ଟଙ୍କାରେ ବି କୋଉଠି ମିଲ୍ ମିଳିବନି। ଚିକେନ ତ ଦୂର କଥା, ସାଧା ମିଲ୍ ତ ଆଜିକାଲି 50 ଟଙ୍କାରେ ମିଳୁନି।
ହଁ ହଁ ହଁ
ଆଉ ଭାଇନା ଯାହା ଦଉଛନ୍ତି ଠିକ ଅଛି, ଚାଲିବ।
ଆପଣ କୋଉଠୁ ଆସିଥିଲେ?
ପଟିଆରୁ।
ପଟିଆରୁ ଆସିଥିଲେ। ଆଚ୍ଛା।
ଆମେ ଯାହା ଜାଣିବାକୁ ପାଇଲୁ ଯେ ଭାଇଙ୍କର ଗୋଟେ ବଡ଼ ଦୋକାନ ଅଛି, କିନ୍ତୁ ସେ ସମସ୍ତଙ୍କ ପାଇଁ, ଜଣେ ଅଳ୍ପ ରୋଜଗାର କରୁଥିବା ଲୋକ ଭୁବନେଶ୍ୱର କିମ୍ବା କଟକ ଭିତରେ ରହି ନିଜ ପରିବାର ପୋଷି, ତାପରେ ବି ସେ କିଛି ଟଙ୍କା ସେଭ୍ କରିବାକୁ ଚାହେଁ। ସେଥିପାଇଁ ସେ ସମସ୍ତଙ୍କ ଖାଇଲା ଭଳିଆ ଏଠି ସେ ଚିକେନ ମିଲ୍, ମାଛ ମିଲ୍, ଅଣ୍ଡା ମିଲ୍ ଏବଂ ଅଣ୍ଡା ବିରିୟାନୀର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆପଣମାନେ ଚାହିଁଲେ ବି ଯେତେବେଳେ ଫ୍ରି ହେଉଛନ୍ତି, ଆପଣ ଆସିକି ଏଠି ଖାଇପାରିବେ। ଆଉ ଟେଷ୍ଟ ତ ମୁଁ କହିବି ପୁରା ଲାଜବାବ ଟେଷ୍ଟ ଥିଲା। 50 ଟଙ୍କାରେ ଏତେ କ୍ୱାଣ୍ଟିଟି ଆଉ କ୍ୱାଲିଟି କେହି ବି ଦେବେନି। ସେଥିପାଇଁ ବୋଧେ ଭାଇଙ୍କ ପାଖରେ ସବୁବେଳେ ଭିଡ଼ ଲାଗୁଛି। ଆପଣ ଦେଖିବେ, ଗାଡ଼ି ପାଖରୁ ଆରମ୍ଭ କରିକି କେତେ ସାରା ଗାଡ଼ି ବି ଲାଗୁଛି ଭାଇଙ୍କ ପାଖରେ। ଆପଣ କେବେ ଆସନ୍ତୁ, ଟେଷ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।